କୁମ୍ଭୀର ପାଇଁ ନାକେଦମ ବନ ବିଭାଗ। ମାଲକାନଗିରି ଏମ୍ପିଭି 83ର ଗାଁ ପୋଖରୀରେ ଦୁଇଟି କୁମ୍ଭୀର ଦେଖିଥିଲେ ଗ୍ରାମବାସୀ। ଆତଙ୍କିତ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ ଓ ମୋଟୁ ବନାଞ୍ଚଳର କର୍ମଚାରୀମାନେ ଆଜି ଏମ୍ପିଭି 83 ଗାଁରେ ପହଞ୍ଚି କୁମ୍ଭୀର ଧରା ଅଭିଯାନ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ କୁମ୍ଭୀର ଦୁଇଟି ଧରା ପଡ଼ିନଥିବା ବେଳେ ବନ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। କୁମ୍ଭୀର ପାଇଁ ବନ ବିଭାଗ ନାକେଦମ ହେଲାଣି, ଏବେ ବି ଖୋଜାଖୋଜି ଜାରି ରହିଛି। ତା ସତ୍ତ୍ୱେ କୁମ୍ଭୀରର କୌଣସି ପତ୍ତା ମିଳିପାରି ନାହିଁ। ସେପଟେ ଗାଁ ଲୋକ କହୁଛନ୍ତି କି ଏଇଠି କୁମ୍ଭୀରକୁ ଦେଖିଛନ୍ତି ଏବଂ କୁମ୍ଭୀରକୁ ଦେଖିଲା ପରେ ବନ ବିଭାଗକୁ ଖବର ଦେଇଛନ୍ତି। ଗୋଟିଏ ନୁହେଁ, ଦୁଇ ଦୁଇଟି କୁମ୍ଭୀର ଦେଖିଛନ୍ତି ଗାଁ ଲୋକେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦୁଶାସନ। ଦୁଶାସନ, ବନ ବିଭାଗ କୁମ୍ଭୀରକୁ ଠାବ କରିପାରିଲାଣି ନା ନାହିଁ?
ହଁ, ଦେଖନ୍ତୁ, ବନ ବିଭାଗ ଦ୍ୱାରା ଗତ 2 ଦିନ ଧରି କୁମ୍ଭୀର ଧର ଅଭିଯାନ ଚାଲିଛି, ତାହା ସଫଳ ହୋଇପାରି ନାହିଁ। ଯେହେତୁ ପୋଖରୀ ଭିତରେ ବହୁତ ପାଣି ଅଛି, ତେଣୁ ଆଜି ସକାଳେ ବନ ବିଭାଗ ଏବଂ ତାଙ୍କର ଯୋଉ ଆର୍ ଆର୍ ଟିମ୍ ଅଛି, ସେ ଟିମ୍ ଦ୍ୱାରା ଜାଲ ପକାଯାଇ କୁମ୍ଭୀର ଧରିବାକୁ କୁମ୍ଭୀର ଖସି ଯାଇଥିବାର ଦେଖିବାକୁ ମିଳୁଛି। ବନ ବିଭାଗ ଏବଂ ତାଙ୍କର ଯୋଉ ରେଞ୍ଜର ଅଛନ୍ତି, ତାଙ୍କର ବିଭିନ୍ନ ମାଲକାନଗିରି ଠାରୁ ଆରମ୍ଭ କରି ମୋଟୁ ପର୍ଯ୍ୟନ୍ତ ଯୋଉ ତାଙ୍କର ତମାମ ଟିମ୍ ବର୍ତ୍ତମାନ ଏଇ ପୋଖରୀ କୂଳରେ ମୁତୟନ ଅଛନ୍ତି। କୁମ୍ଭୀର ଯେହେତୁ ବହୁତ ପାଣି ଅଛି ଏବଂ କ୍ରାଉଡ ଅଛି, ଲୋକମାନେ ଗହଳି ଅଛନ୍ତି, ସେଥିପାଇଁ ସେ କୁମ୍ଭୀରଟି ବର୍ତ୍ତମାନ ଖସି ଯାଇଥିବାର ଯାହା ସୂଚନା ମିଳିଛି।
ଓକେ ଦୁଶାସନ, ଇଏ ପୋଖରୀର ଯୋଉ ଅବସ୍ଥିତି ଆପଣ ଦେଖୁଛନ୍ତି, ଏଇଠୁ କୋଉଠୁ କୁମ୍ଭୀର ଆସିଲା, କୋଉ ପରିସ୍ଥିତିରେ ଆସିଥାଇପାରେ ଏବଂ ଖସିଯିବା କଥା ଆପଣ କହୁଛନ୍ତି, କୋଉଠିକି ଯାଇପାରେ? କୁମ୍ଭୀର ଯଦି ପୋଖରୀ ଭିତରେ ରହିଛି, ତାହେଲେ ବନ ବିଭାଗକୁ ଖୋଜିବା ଏତେ ମୁସ୍କିଲ କାହିଁକି?
ଯେହେତୁ ଦେଖନ୍ତୁ, କୁମ୍ଭୀରଟି କୋଉଠୁ ଆସିଛି ତା ତ ଜଣା ପଡୁନାହିଁ, କିନ୍ତୁ ଯୋଉ ପୋଖରୀ ଅଛି, ପୋଖରୀ ନିକଟରେ ଜଙ୍ଗଲ ଅଛି, ଜାଗା ଅଛି, ସେ ଯୋଉ ଆପଣ ଗୋଟେ ନାଳ ଅଛି, ନାଳରୁ ପୋଖରୀ ଭିତରକୁ କୁମ୍ଭୀରଟି ଆସିଥାଏ ବୋଲି ଯାହା ଗ୍ରାମବାସୀ ଅନୁମାନ କରୁଛନ୍ତି। କିନ୍ତୁ ଯେହେତୁ ପୋଖରୀ ଭିତରେ 15 ଫୁଟ ପାଣି ଅଛି ଏବଂ ପୋଖରୀଟି ବଡ ଅଛି, ସେଥିପାଇଁ କୁମ୍ଭୀରକୁ ସହଜରେ ଧରିବା ଚେଷ୍ଟା କରା ମଧ୍ୟ ତା ଧରା ପଡୁନାହିଁ ବର୍ତ୍ତମାନ ସୁଦ୍ଧା।
ଓକେ, ଧନ୍ୟବାଦ। ଆମ ସହିତ ଦୁଶାସନ ଥିଲେ ଅଧିକ ଆଲୋଚନା ପାଇଁ। ବନ ବିଭାଗ ଏପର୍ଯ୍ୟନ୍ତ ଖୋଜି ପାରିନାହିଁ କୁମ୍ଭୀରକୁ। ସେପଟେ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ, କାରଣ ଦୁଇଟି କୁମ୍ଭୀର ସେମାନେ ପୋଖରୀରେ ଦେଖିଥିବା ନେଇ କହୁଛନ୍ତି, କିନ୍ତୁ ଖୋଜାଖୋଜି ପରେ ବି ବନ ବିଭାଗକୁ ସଫଳତା ମିଳିନାହିଁ।